ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ।
ମାଛ ନେବ?
କ'ଣ ଗଳି ପଇଲା?
ନା।
ଆଳୁ ପୋଡ଼ିଗଲା।
ମାଛ ଫ୍ରାଏ କରିବା, ଅଣ୍ଡା ତରକାରୀ।
ଦେଖିବା ଟାଇମ୍ ଦେଖିକି ଯାହା ଅଧା ଅଧା ହବ ଯିବ। 9:30 ହେଲାଣି ଆସିକି। ଝିଅ ଖାଇନି ତ।
ହୁଁ, ଶୋଇଛି।
ଖୁଆଇବି ପୁଣି ତ କାମ କେତେ ଅଛି। କେତେ କଞ୍ଚା ଲଙ୍କା।
ମାଛ ଭଜାକୁ ପଖାଳ ଭାତ।
ଶୀତ ସକାଳ ପଖାଳ ଭାତ, ମଜା ଆସିଯିବ ଆଜି।
ଚକଟି ଦିଅ, ଭଲସେ ଚକଟି ଦିଅ।
ତ ସାଙ୍ଗମାନେ, ଆପଣମାନଙ୍କର ପଖାଳ ଖିଆ ସରିଲାଣି ନା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଆମେ ତ ଚାଲିଲୁ ଦୁଇ ଜଣ ଖାଇବା ପାଇଁ। ଏଠି ଆମର ବସିଯାଇଛି।
ଏଠି ମାମା ବସିଛି ଖାଇବା ପାଇଁ।
ତମେ ଆଉ କିଛି ଦିନ ପରେ ଖାଇବ ରୁହ।
କେମିତି ଧରିକି ଆସିଲେ ଦେଖୁନ।
ସେ ପାବ ନୂଆ ପଡୁଛି ନା, ସେ ଭାବିକି ଗୋଟେ କ'ଣ।
ଛି, ଛି। ହଁ।
ଖାଇବ ନା?
ଖାଉନ, ଖାଅ।
ବି ଆମେ ବାହାରିଲୁ ତ ଏବେ ଯାଉଛୁ। ଆଜି ଚାଲି ଚାଲି ଯାଉଛୁ ପାର୍ଲର ପାଖକୁ। ମାମା, ମା ହେଇଛି ହେଇଛି, ଟାଟା କରିଦେଲ, ଟାଟା ଟାଟା ଟାଟା। ଦେଖିଲ, ଚାଲିଗଲେ ଭଲ ଲାଗୁନି, ଚାଲି ଯିବାକୁ। ଅଧା କାମ ସରିଛି ଆଉ ଅଧା ଅଛି, ଗଲେ ଅଧା ହବ। ଆଉ ରେଡ଼ି ହେଇକି ଆସିଛି, ଖାଲି ଗଲେ ଅଣ୍ଡା ତରକାରୀ ହବ। ଏବେ ବହୁତ ଲେଟ୍ ହେଇଗଲା। ତ ଏଇଠି ସାଙ୍ଗମାନେ ଅଣ୍ଡା ମୁଁ ଭାଜିକି ରଖିଲି। ଏବେ ଆସିଲି 2ଟା ପରେ ହେଇଗଲାଣି, 2ଟା 15-20 ହେଲାଣି। ଏବେ ପାର୍ଲରରୁ କାମ ସରିଲା ତ।
2:45।
2:45 ହେଲାଣି। ତ ଆସିଲି 2ଟା 2:30 ଭିତରେ ଆସିକି ଝିଅକୁ ଖୁଆଇକି ଆଗ ଶୁଆଇଲି। କହୁଥିଲି ଅଧା ହେଇଛି, ଅଣ୍ଡା ଖାଲି ସିଝେଇକି ଆଳୁ ସିଝେଇକି ରଖିକି ଯାଇଥିଲି। ଏବେ ମୁଁ ଅଣ୍ଡା ଭାଜିକି ରଖିଲି, ଏବେ ମସଲା କଷାଉଛି, ତାପରେ ଅଣ୍ଡା ତରକାରୀ ହବ। ଆଉ ଆଜି ଆମର ଡିମ୍ ଝୋଳ ହେଉଛି। ମାଛ ସକାଳେ ଖାଇଲି ପଖାଳରେ, ଏବେ ଅଣ୍ଡା ତରକାରୀ। ମସଲା ଦେଖିଲା ଟିକେ। ୱାଓ, ମସଲା ପୁରା ଟକମକ ହେଇକି ଫୁଟୁଛି। ଅଣ୍ଡା ତରକାରୀ ସିଝିଗଲା ମାନେ ଅଣ୍ଡା ତ ସଇଲା। ଆଉ ନର୍ମାଲ ଜିରା ମୁଁ ଏକାଥରେ ପେଷ୍ଟ କରିଦେଇଥିଲି। ଜିରା, ଧନିଆ, ଶୁଖିଲା ଲଙ୍କା, ରସୁଣ, ଅଦା ସବୁ ପେଷ୍ଟ କରିକି ରଖିଦେଇ ଯାଇଥିଲି। ଖାଲି ପିଆଜ କାଟିକିରି ପକେଇକିରି ମସଲା କଷୁଛି। ମସଲା ହେଇ ଆସିଲାଣି, ମୁଁ ଏଥିରେ ଆଳୁ ଗୁଣ୍ଡ ଯେଉଁ ଭାଜିକି ରଖିଥିଲି ପକେଇବି। ଟିକେ ଗ୍ୟାସ୍ର ଧିମି କରିଦେବା ଆଞ୍ଚଟାକୁ। ଟିକେ ଆଳୁଟା କଷିଲା ବେଳେ ଘୋଡ଼େଇ ଘୋଡ଼େଇ କଷିବା, ଯେମିତି ସିଝିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ମୋର ଅଣ୍ଡା ଝୋଳ। ଏବେ ଆମେ ବାଢ଼ିକିରି ନେଇଯିବୁ ଖାଇବାକୁ। ଟିକେ ଝୋଳ ରଖିଛୁ ଗୋଳେଇ ଖାଇବାକୁ। ତ ପ୍ରବଳ ଭୋକ ହେଲାଣି, ଏବେ ଆସିକି ସାଢ଼େ ମୋ ଫେଭରେଟ୍ ତ ଭାତ ସାଇଡ଼ରେ ନିଶ୍ଚୟ କଞ୍ଚା ଲଙ୍କା, ଆଉ ଦୀପୁଙ୍କ ଫେଭରେଟ୍ ଲେମ୍ବୁ ରହିଯାଇଛି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ମୋ ଗଡରେଜଟା କେତେ ସୁନ୍ଦର ଦେଖାଯାଉଛି। ହଁ, ଦେଖିଛନ୍ତି, ଦେଖିଛନ୍ତି, ସମସ୍ତେ ସମସ୍ତେ ଦେଖିଛନ୍ତି। ଏଇଟା କେତେ ଟଙ୍କା? ଏଇ ଯୋଉ ଛୋଟ କପ୍ ଗୁଡ଼ା।
ସେଇଟା ନିଅ ସେ।
ଛୋଟଟା ନିଅ।
ସେଇଠି ଛୋଟିଆଟା ହବ।
ଏଇ ଛୋଟିଆଟା।
ଏ ବ୍ଲାକ୍ଟା।
ଏଇଟାକୁ ନେବି, ପାର୍ସଲ ନେଇଥାନ୍ତି ଘରକୁ।
ହୁଁ ହୁଁ
କଥା କହିଲି ଟିକେ ଟିକେ ଏବେ କହୁଛି ଆଉ।
ଏ ବାବା ମାମା ଡାକୁଛି, ବାବା।
ଆଖି ମାରିଦେଲୁ। ତ ସାଙ୍ଗମାନେ, ଆମେ ଏବେ ପାର୍ଲରରୁ ଆସିଛୁ। 9ଟା ବାଜିବାକୁ 10-15 ମିନିଟ୍ ଅଛି। ତ ବନ୍ଦ କରିକି ଆସିଲୁ। ଝିଅର ଗାଡ଼ି 4 ଦିନ ହେଲାଣି କିଣା ହେଲାଣି। ତ ବ୍ଲଗ୍ରେ ଦେଖିଥିଲେ, କିଣିଥିଲୁ, କିନ୍ତୁ ଆମେ ଘରକୁ ଆଣିନଥିଲୁ, କାରଣ ସ୍କୁଟିରେ ଆସିପାରିବନି। ତ ତାକୁ ଆମେ ଏବେ ଚାଲିକି ଆସିଥିଲୁ, ସେଥିପାଇଁ ତାକୁ ନେଇକି ଯାଉଛୁ। ଦୀପୁ ତାକୁ ପୁରା କାନ୍ଧରେ ଓହଳେଇ କ'ଣ ବସ୍ତାନି।
ଝିଅର ଅଳିଆ ହେଇଯିବ।
ମୁଁ ତାକୁ କହୁଛି ଗଡ଼େଇକି ନିଅ, ଆରାମସେ ଗଡ଼େଇକି ଯିବ। ନା ନାଇଁ, ମୋ ଝିଅର ଅଳିଆ ହେଇଯିବ ଚକ।
ଗାଡ଼ି ଦେଖିକି।
ହଁ।
ଆରାମ।
ଚલો ଚલો ଚલો। ଚલો।
ଏ ମୋ ଝିଅ ଚଲେଇ ପାରୁଛି ଆଉ ଜାଣିପାରୁଛି ଆଉ।
ଚଲା ଚଲା, ଗାଡ଼ି ଚଲା। ସେ ଇଏଟା ନେଇ ଆସ।
କବାଟ ଦିଅ, କ'ଣ ଆଣିବ ଦିଅ। ହଁ ମାମା, ବସ ବସ। ତମେ ବସୁନ ଧନ, ତମେ ବସ। ସନ୍ଧ୍ୟା କ'ଣ ଆଳୁ ଭଜା ଖାଇବି ନା କଣ?
ସକାଳେ ଯୋଉ ମାଛ ଥିଲା, ସେଇଆକୁ ଟିକେ ସୋରିଷ ମସଲା ଦେଇକି ଟିକେ ତାକୁ ଟିକେ କଷିଦେବ।
ଓହୋ, ଏମିତି କଥା।
ଆଉ ଅଣ୍ଡା ତ ତମେ, ମୁଁ ଏତେ ଅଣ୍ଡା କଲି, ମୁଁ କହିଲି ରାତି ହେଇକି ଆଉ ହେଇଯିବ, ଆଉ ମତେ କିଛି କରିବାକୁ ପଡ଼ିବନି।
ଏମିତି କଥା।
ଆଉ ତମେ ଖାଇବ ତିନିଟା ଚାରିଟା ଅଣ୍ଡା ଖାଇଲା, ଆଉ କୋଉଠି ପଳିବ?
ହଁ ଆଉ।
ଖାଅ ଯେ କିଛି ନାହିଁ, କିନ୍ତୁ କରିବା ବି ଟିକେ ଶିଖ।
ମାମା।
କିଏ ଖାଇବ ମାଛ? ମାଛ କିଏ ଖାଇବ? ମାଛ କିଏ ଖାଇବ? ମୋ ମାମା ଖାଇବ ମାଛ।
ଟିକେ ଆଡ଼େ ଅନାଅ ମାମା। ଏଇଟା ଏ ସାଙ୍ଗେ ସାଙ୍ଗେ ଆଖି ମାରି ଦଉଛି।
ତୁମେ ଭାତ, ଇଏ ଭାତ ଖାଇଦବ, ମୁଁ ରୁଟି କରିଦେବି ଏବେ।
ଓହୋ।
ସେ ଅଟା ଚକଟି ଦବ।
ହୁଁ।
ଅଟା।
ଦଉନ ଅଟା।
ଅଟା ଚକଟି ଆସିବ, ଚକୁଳି ଚକଟି ଆସିବ।
ପାଣି ପକେଇକି ଚକଡ଼ା ହୁଏ ଏଠି?
ନାଇଁ, ତେଲ।
ସେଇଟା ତ କହୁଛି, ତେଲରେ ତ ହୁଏ, ଆଉ ମୋତେ ପାଣି କରୁଛ। ଓହୋ, କି କଥା!
ଓଇ।
ଇଏ ଆମର ମାଛ ବେସର।
ହେଇଗଲା।
ହେଇଗଲା?
ରେଡି ହେଇଯାଇଛି, ମୁଁ ବନ୍ଦ କରିଦେଇଛି। ଖାଲି ଧନିଆ ପତ୍ର ଯାହା ନାହିଁ ଆଉ।
ତ ହେଇଯାଇଛି ନା କମ୍ପ୍ଲିଟ୍?
ମୁଁ ବନ୍ଦ କରିସାରିଲିଣି କେତେବେଳେ, ଏବେ ରୁଟି ହେଇଗଲା।
ବା, ଆଉ ଟେକିଲ, ବଢ଼ିଆ ତ।
ସେ ଦେଖିଲା, ପ୍ଲେଟ୍ କାଢ଼ିଲେ ତା ଭିତରୁ। ଚାଲ, ଏବେ ମୁଁ ବାଢ଼ି ଦଉଛି, ଖାଇବ।
ଗୁଆ ଘିଅ। ହଁ, ଗୁଆ ଘିଅ ମାମା, ଗୁଆ ଘିଅ।
ତ ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଯାଇଛି। ଆମେ ଏବେ ଚାଲିଲୁ ଖାଇବା ପାଇଁ। ଝିଅ ବହୁତ ହଇରାଣ କରୁଛି, ଆମେ ଜଲ୍ଦି ଜଲ୍ଦି ଯାଉ ଖାଇନଉ। ତ ଆଜିର ବ୍ଲଗ୍ ବାସ୍ ଏଇଠି ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।